ରୋଗଗ୍ରସ୍ତ କିମ୍ବା ଦୁର୍ବଳ ଶରୀରକୁ ଏକ ଶକ୍ତିଶାଳୀ ଶରୀରରେ ପରିଣତ କରିବା ଏବଂ ଯୁବା ସ୍ୱାସ୍ଥ୍ୟ ଓ ଆକର୍ଷଣୀୟତା ପ୍ରଦାନ କରିବାରେ ଆୟୁର୍ବେଦ ପ୍ରଭାବଶାଳୀ। କିନ୍ତୁ ଏଥିପାଇଁ ତପସ୍ୱୀ ଅନୁଶାସନ ଜରୁରୀ ଅଟେ। ଡକ୍ଟର ପ୍ରଣବ ପାଣ୍ଡିଆ। ପୁସ୍ତକର ନାମ ବେଦରୁ ସ୍ୱାସ୍ଥ୍ୟର ପରାମର୍ଶ। ପୁସ୍ତକ ପରିଚୟ। ଆୟୁର୍ବେଦ ହେଉଛି ଜୀବନର ଏକ ପଦ୍ଧତି, ଯାହା ସମଗ୍ର ଦୃଷ୍ଟିକୋଣ ସ୍ୱାସ୍ଥ୍ୟର ବୈଦିକ ବିଜ୍ଞାନ ଜୀବନର ପ୍ରତ୍ୟେକ ଦିଗର ଯତ୍ନ ନିଏ। ଏହା ଆମକୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟର ରହସ୍ୟ ଉପରେ ବ୍ୟବହାରିକ ମାର୍ଗଦର୍ଶନ ଦେଇଥାଏ, ଯାହା ଆମର ପ୍ରାକୃତିକ ପ୍ରଣାଳୀ ସହିତ ପୂର୍ଣ୍ଣ ସାମଞ୍ଜସ୍ୟ ରଖି ରହିବାର ସିଦ୍ଧାନ୍ତ ସହ ନିହିତ। ବୈଜ୍ଞାନିକ ଏବଂ ବୈଷୟିକ ପ୍ରଗତିର ଏହି ଯୁଗରେ ଏହି ପଦ୍ଧତି ପ୍ରଗତିର ବହୁ ପ୍ରତୀକ୍ଷିତ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବାରେ ସକ୍ଷମ ନୁହେଁ। ପ୍ରଦୂଷିତ ପରିବେଶ ଏବଂ ଅସ୍ୱାଭାବିକ ଜୀବନ ପ୍ରଣାଳୀ ହେତୁ ଆଜି ଲୋକମାନେ ଆୟୁର୍ବେଦର ଯାଦୁକରୀ ପ୍ରଭାବ ସହିତ ଅପରିଚିତ ଏବଂ ଏହି କାରଣରୁ ଅନେକ ରୋଗରେ ପୀଡ଼ିତ ଅଛନ୍ତି। ଆୟୁର୍ବେଦର ବ୍ୟବହାରିକ ନିର୍ଦ୍ଦେଶାବଳୀ ସହିତ ଆପଣଙ୍କୁ ପରିଚିତ କରିବା ପାଇଁ ଆପଣଙ୍କ ସମ୍ମୁଖରେ ଆଜି ଏକ ପୁସ୍ତକ ଉପସ୍ଥାପିତ ହୋଇଛି, ଯେଉଁଥିରେ ସରଳ ପ୍ରୟାସ ଦ୍ୱାରା ଆମେ ସମସ୍ତେ ଏକ ସୁସ୍ଥ ଏବଂ ସୁଖମୟ ଜୀବନ କିପରି ଉପଭୋଗ କରିପାରିବା, ତାହା ସୁନ୍ଦର ଭାବରେ ବର୍ଣ୍ଣିତ। ପୁସ୍ତକର ସଦବାକ୍ୟ: ସଫଳତା ପାଇଁ ଶରୀର ଏବଂ ମନ ସୁସ୍ଥ ଓ ଶାନ୍ତ ରହିବା ଆବଶ୍ୟକ ଅଟେ। ଶାସ୍ତ୍ରରେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ପ୍ରଗତି ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଭୋଜନର ଶୁଦ୍ଧତା ଆନ୍ତରିକ ମନକୁ ଶୁଦ୍ଧ କରିବାରେ ସାହାଯ୍ୟ କରେ। ଯିଏ ଭୋଜନ ପୂର୍ବେ ଖାଇଥିବା ଖାଦ୍ୟକୁ ହଜମ କରିବା ପରେ ଗ୍ରହଣ କରେ, ସେ ସମସ୍ତ ରୋଗରୁ ମୁକ୍ତ ରହିଥାଏ। ଆୟୁର୍ବେଦିକ ଚିକିତ୍ସାରେ ରୋଗ ସହ ଲଢ଼ିବା ପାଇଁ ଔଷଧ ସେବନ ତୁଳନାରେ ଉପବାସ ଏବଂ ଏହାର ସଂଯମ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ଆୟୁର୍ବେଦ ବୈଦିକ ଚିକିତ୍ସା ବିଜ୍ଞାନ, ନିରାକରଣ ଚିକିତ୍ସା ବିଜ୍ଞାନ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟର ରକ୍ଷଣାବେକ୍ଷଣ ସହିତ ସମ୍ବନ୍ଧିତ ଅଟେ। ପୁସ୍ତକର ମୁଖ୍ୟ ବିନ୍ଦୁ: ଯୋଗ ଏବଂ ଆୟୁର୍ବେଦ, ଆୟୁର୍ବେଦର ଅନନ୍ୟ ଉପାୟ, ସକଳ କାର୍ଯ୍ୟ ନିର୍ଦ୍ଦେଶାବଳୀ, କ'ଣ ଖାଇବେ ଏବଂ କିପରି ଖାଇବେ, ବର୍ଦ୍ଧିତ ବ୍ୟାଧି ନିୟନ୍ତ୍ରଣ ପାଇଁ ପଦକ୍ଷେପ। ଲେଖକଙ୍କ ବିଷୟରେ: ଏହି ପୁସ୍ତକ ଅଖଣ୍ଡ ଜ୍ୟୋତି ମାସିକ ପତ୍ରିକାର କିଛି ଅଂଶର ସଂକଳନ ଅଟେ। ଏହାକୁ ଶ୍ରଦ୍ଧେୟ ଡକ୍ଟର ପ୍ରଣବ ପାଣ୍ଡିଆ ଏବଂ ଶ୍ରୀ ଶମ୍ଭୁ ଦାସଜୀ ଲେଖିଛନ୍ତି। ଡକ୍ଟର ପ୍ରଣବ ପାଣ୍ଡିଆ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଜଣେ ଘନିଷ୍ଠ ଶିଷ୍ୟ। ସେ ବୈଜ୍ଞାନିକ ଆଧ୍ୟାତ୍ମିକବାଦର ଅଗ୍ରଦୂତ ଭାବରେ ବିଶ୍ୱ ପ୍ରସିଦ୍ଧ। ସଂଗଠନର ମୁଖ୍ୟ ଭାବରେ ସେ ଭାରତୀୟ ସଂସ୍କୃତିର ବାର୍ତ୍ତା ବିଶ୍ୱକୁ ବିସ୍ତାର କରିଛନ୍ତି ଏବଂ 80ରୁ ଅଧିକ ଦେଶରେ ଗାୟତ୍ରୀ ପରିବାରର ଶାଖା ପ୍ରତିଷ୍ଠା କରିଛନ୍ତି। ତାଙ୍କ ନେତୃତ୍ୱରେ ହରିଦ୍ୱାରସ୍ଥିତ ଦେବସଂସ୍କୃତି ବିଶ୍ୱବିଦ୍ୟାଳୟ ଆଧୁନିକ ଶିକ୍ଷା କ୍ଷେତ୍ରରେ ନୂତନ ମାଇଲଖୁଣ୍ଟ ସ୍ଥାପନ କରୁଛି।